ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ହେଲା, ନିଜେ ସୁଧୁରିଲେ ଦୁନିଆ ସୁଧୁରିଯିବ। ଅର୍ଥାତ୍ ଆମେ ଯଦି ଆମର ଦୃଷ୍ଟି ବଦଳାଇ ଦେବା, ତାହେଲେ ସୃଷ୍ଟି ବଦଳିଯିବ। ଏହା ପର୍ଯ୍ୟାୟକ୍ରମେ ମୁଁ ଆପଣମାନଙ୍କୁ କହୁଛି। ଆପଣ ଲକ୍ଷ୍ୟ କରିଥିବେ, ଆମକୁ ଯଦି କେହି କିଛି ଦିନ ପୂର୍ବରୁ ବା ବହୁତ ଦିନ ପୂର୍ବରୁ କିଛି ଗାଳି ଦେଇଥାଏ ବା ଖରାପ କଥା କହିଥାଏ ବା ଆମକୁ ମରମକୁ ବାଧିଲା ଭଳିଆ କଥା କହିଥାଏ, ତାହେଲେ ଆମର ତା କଥାଟା ବହୁତ ଦିନ ପର୍ଯ୍ୟନ୍ତ ମନେ ରହେ, ଏମିତିକି ମରିବା ଯାଏ ମଧ୍ୟ ମନେ ରହେ। ସମୟାନୁକ୍ରମେ ଯଦି ସେ ବ୍ୟକ୍ତି ଦେଖା ହୁଏ କେଉଁଠି ବା କେହି ଯଦି ତା ବିଷୟରେ ଆଲୋଚନା କରୁଥାନ୍ତି, ଆମେ ଶୁଣନ୍ତି, ତାହେଲେ ଆମକୁ ସେତେବେଳେ ସେ କଥାଟା ମନେ ପଡ଼ିଯାଏ ଆଉ ବହୁତ ରାଗ ଲାଗେ। ଏମିତିକି ମନରେ ଇଚ୍ଛା ହୁଏ ତାକୁ ମାରି ଦିଅନ୍ତି କି ପ୍ରତିଶୋଧ ନେବା ପାଇଁ ଗୋଟେ ମନରେ ଗୋଟେ ଇଚ୍ଛା ଆସିଯାଏ। ତାହେଲେ ଏଥିରେ ତା'ର ତ କିଛି କ୍ଷତି ହୁଏନି, ବରଂ କ୍ଷତି ହୁଏ ଆମର। ତେଣୁ ନିଜେ ଯଦି ଆମେ ବିଚାର କରିବା ଯେ ଓ ଛାଡ଼, ସେ ଯାହା କହିଲା କହିଲା, କ'ଣ ହେଲା ସେଇଠୁ, ତାହେଲେ ଯାଇକି ସିଏ ବରଂ ନିଜର ଭୁଲ ବୁଝିପାରିବ ଆଉ ଆମ ଆଡ଼କୁ ଟଳିଯିବ। ତାହେଲେ ଏ ଦୁନିଆରେ ବା ଈଶ୍ୱରଙ୍କ ସୃଷ୍ଟିରେ ଆଜ୍ଞା ଦୁଇ ପ୍ରକାର ପ୍ରାଣୀ ଦେଖାଯାଆନ୍ତି, ଯଥା ଶୈକ୍ଷିକ ପ୍ରାଣୀ ଆଉ ନୈସର୍ଗିକ ପ୍ରାଣୀ। ଶୈକ୍ଷିକ ପ୍ରାଣୀ କାହାକୁ କହିବା ନା, ଯେଉଁ ପ୍ରାଣୀ ଅନ୍ୟ ଦ୍ୱାରା ଶିଖିକି କିଛି ଶିକ୍ଷା ପ୍ରାପ୍ତ ହେଇକି ତା'ର ବଞ୍ଚେ, ବଢ଼େ ଆଉ ଆଗକୁ ଉନ୍ନତି କରିଥାଏ, ତାକୁ ଶୈକ୍ଷିକ ପ୍ରାଣୀ କୁହାଯାଏ। ଉଦାହରଣ ହେଲା ମଣିଷ। ଈଶ୍ୱରଙ୍କ ସୃଷ୍ଟିରେ ସବୁଠୁ ଶ୍ରେଷ୍ଠ ଜୀବ ହେଲା ମଣିଷ, କାରଣ ସେ ଠିକ୍ କେଉଁଟା, ଭୁଲ କେଉଁଟା, ବାସ୍ତବ କେଉଁଟା, ଅବାସ୍ତବ କେଉଁଟା, ଧର୍ମ କେଉଁଟା, ଅଧର୍ମ କେଉଁଟା, ନୀତି ଅନୀତି ସେ ସବୁକିଛି ଜାଣିପାରେ ଆଉ ସେ ସବୁବେଳେ ଠିକ୍ଟାକୁ ହିଁ ଗ୍ରହଣ କରେ। କିନ୍ତୁ ହାତ, ପାଦ, ମସ୍ତିଷ୍କ ଥିଲେ ଯେ ଜଣେ ମନୁଷ୍ୟ ପଦବାଚ୍ୟ ହେବ, ସେ କଥା ବି ନୁହଁ। ଋଗ୍ବେଦରେ କୁହାଯାଇଛି, ମନୁର୍ଭବ ଜନୟ ଦୈବಂ ଜନମ, ଅର୍ଥାତ୍ ମନୁଷ୍ୟ ହୁଅ ଆଉ ଦିବ୍ୟ ସନ୍ତାନ ଜାତ କରାଅ। ଆମେ ଯଦି ଚୋର ତସ୍କର ହେବା, ଡକାୟତି କରିବା, ଧର୍ଷଣ କରିବା ଆଉ ମଦ ପିଇବା, ତାହେଲେ ଆମ ପିଲାମାନେ ଯେତେବେଳେ ମଦ ପିଇବେ କି ଭୁଲ କାମ କରିବେ, ଆମେ ଯଦି କହିବା, ତାହେଲେ ସେମାନେ କ'ଣ କହିବେ? ସେମାନେ କହିବେ, ତମେ ତ ମଦ ପିଉଛ, ଆଉ ମୁଁ ମଦ ପିଇଲି କ'ଣ ହେଲା ସେଇଠୁ? ତେଣୁ ଆମେ ଯଦି ଠିକ୍ ବାଟରେ ଚାଲିବା, ଆମର ପରବର୍ତ୍ତୀ ପିଢ଼ି ମଧ୍ୟ ଠିକ୍ ବାଟରେ ଚାଲିବେ। ନେକ୍ସଟ ଆସିଲା ନୈସର୍ଗିକ ପ୍ରାଣୀ। ମନୁଷ୍ୟ ବ୍ୟତୀତ ଆଉ ଯେତେ ପ୍ରାଣୀ ରହିଲେ ସମସ୍ତଙ୍କୁ କୁହାଯିବ ନୈସର୍ଗିକ ପ୍ରାଣୀ। ତାହେଲେ ସେମାନେ ବାସ୍ତବ ଅବାସ୍ତବ, ସତ୍ୟ ଧର୍ମ କେଉଁଟା, ଅସତ୍ୟ କେଉଁଟା, ନୀତି ଅନୀତି କେଉଁଟା, ଏସବୁ କିଛି ବିଚାର କରିପାରନ୍ତି ନାହିଁ। କିନ୍ତୁ ଏକଥା ସତ ଯେ ଆମେ ସେମାନଙ୍କୁ ଯେମିତି ବ୍ୟବହାର ଦେଖେଇବା, ସେମାନେ ଠିକ୍ ସେମିତି ବ୍ୟବହାର ଆମକୁ ମଧ୍ୟ ଦେଖେଇବେ। ଗୋଟେ ଉଦାହରଣ, ଏଇଟା ସତ କଥା, ମୁଁ ଉଦାହରଣ ଆପଣମାନଙ୍କୁ ଉଦାହରଣ ମାଧ୍ୟମରେ ଆପଣମାନଙ୍କୁ କହୁଛି। ଗୋଟେ ମାଙ୍କଡ଼ଟେ ଥରେ ଗଛରେ ବସିଥିଲା। ସେଠି ଜଣେ ବ୍ୟକ୍ତି କ'ଣ କରୁଥିଲେ ନା ବାଡ଼ ବୁଜୁଥିଲେ। ତ ବାଡ଼ ବୁଜୁ ବୁଜୁ ସେ ତାଙ୍କର କ'ଣ ମନ ହେଲା, ସେ କଟୁରୀ ଧରିଥିଲେ ଆଉ ସେ ମାଙ୍କଡ଼ ଆଡ଼କୁ ଛାଟିଲେ। ଯେମିତି ମାଙ୍କଡ଼ ଆଡ଼କୁ ଛାଟିଲେ, ଭାଗ୍ୟର କଥା, ତାଙ୍କ ସେ ମାଙ୍କଡ଼ ଉପରେ ବାଜିଲାନି। କିନ୍ତୁ ଯଦି ବାଜିଥାନ୍ତା, ମାଙ୍କଡ଼ଟି ସେଇଠି ମରିଯାଇଥାନ୍ତା। ମାଙ୍କଡ଼ଟା ପଳେଇଗଲା। ତାପରେ ସେ ପୁଣି କଟୁରୀ ଧରିକି କ'ଣ କଲେ ନା ଘରକୁ ଗଲେ କି କ'ଣ ତାଙ୍କର ଚାଲିଛନ୍ତି ବାଟରେ, ମାଙ୍କଡ଼ର ରାଗ ଥିଲା, ସେ ପଛଆଡ଼ୁ ଆସିଲା ଆଉ ଏମିତି ଭାବରେ କାମୁଡ଼ି ଦେଲା ଯେ ଏତେ ବ୍ଲିଡ଼ିଂ ହେଲା, ତାଙ୍କୁ ହସ୍ପିଟାଲ ଯିବା ଯାଏ ମଧ୍ୟ କଥା ଗଲା। ତେଣୁ ଆମେ ସେମାନଙ୍କୁ ଯେମିତି ବ୍ୟବହାର ଦେଖେଇବା, ସେମାନେ ଆମମାନଙ୍କୁ ସେମିତି ଠିକ୍ ବ୍ୟବହାର ଦେଖେଇବେ। ନେକ୍ସଟ, ଏ ସୃଷ୍ଟିରେ ଆଜ୍ଞା ସମସ୍ତେ ସମାନ ନୁହନ୍ତି, ସବୁ ମଣିଷ ବି ସମାନ ନୁହଁ। ପ୍ରକୃତି, ବ୍ୟକ୍ତି, ବୟସ, ପରିସ୍ଥିତି ସବୁବେଳେ ପରିବର୍ତ୍ତନଶୀଳ। ତେଣୁ ଆମକୁ ସେ ପରିବର୍ତ୍ତନକୁ ସ୍ୱୀକାର କରିବାକୁ ପଡ଼ିବ ଆଉ ପ୍ରତ୍ୟେକ ପରିସ୍ଥିତି ସହିତ ଖାପ ଖୁଆଇ କର୍ମ କରିବାକୁ ପଡ଼ିବ। ଯେମିତି ଗୀତାରେ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବା, କିନ୍ତୁ ଫଳକୁ ଆଶା ରଖିବାନି। ଆମର ତ ଚାହିଦା ବଢ଼ି ବଢ଼ି ଚାଲିଛି ଆଜ୍ଞା, ଫଳ ଚିନ୍ତା ବା ଫଳ ଆଶା କରିବା କେମିତି କମିବ? ଚିନ୍ତା ବି କେମିତି କମିବ? ତେଣୁ ଚାହିଦା କମିଲେ ଯାଇକି ଆମର ଚିନ୍ତା କମିବ, ଫଳ ଆଶା କରିବା ମଧ୍ୟ କମିବ। ନେକ୍ସଟ ଆଜ୍ଞା, ଆମ ସଂସ୍କୃତି, ପରମ୍ପରା, ନୀତି, ରୀତି, ପଦ୍ଧତି ବହୁତ ଉନ୍ନତ, ବହୁତ ମାର୍ଜିତ। ମାନେ ଫରେନର୍ ମାନେ ଆମର ସଂସ୍କୃତି, ପରମ୍ପରା, ଚାଲିଚଳନ, ବେଶ ପୋଷାକକୁ ଅନୁକରଣ କରୁଥିବା ବେଳେ ଆମେ କିନ୍ତୁ ତାଙ୍କର ବେଶ ପୋଷାକ, ପରମ୍ପରା, ଚାଲିଚଳନୀକୁ ଅନୁକରଣ କରୁଛନ୍ତି। ଏଇଟା କେତେ ଦୂର ଯୁକ୍ତିସଙ୍ଗତ ଆଜ୍ଞା? ତେଣୁ ଆମେ ଆମ ସଂସ୍କୃତି ପରମ୍ପରାକୁ ଅନୁକରଣ କଲେ ବା ଅନୁଗତ ରହିଲେ, ସେମାନେ ବା ଆମ ଭବିଷ୍ୟତ ବଂଶଧରମାନେ ଆମକୁ ଅନୁକରଣ କରିବେ। ନେକ୍ସଟ, ଧରନ୍ତୁ ଜଣେ ମୋତେ ଦୋଷ ଦର୍ଶାଇଲେ, ଅର୍ଥାତ୍ ମୁଁ କେଉଁଠି ଗୋଟେ ଦୋଷ କରିଛି, ସେ ମୋତେ କହିଲେ ଯେ ହଁ, ଆପଣ ଏମିତି ଦୋଷ କରିଛନ୍ତି। ତାହେଲେ ମୁଁ ସେଇଟା ଧୈର୍ଯ୍ୟପୂର୍ବକ ଶୁଣିବି, ନିଜ ଦୋଷକୁ ସ୍ୱୀକାର କରିବି ଏବଂ ତାକୁ ଦୂର କରିବାକୁ ଚେଷ୍ଟା କରିବି। ମୁଁ ଯଦି ଓଲଟି ତାଙ୍କୁ କହିବି, ଆଉ ତମେ ତ କିଛି ଭୁଲ କରୁନ, ଆଉ ତ ନିଜ ଆଖିକି ଆଙ୍ଗୁଠି ଯାଉନି, ଖାଲି ପର ଆଖିକି ଆଙ୍ଗୁଠି ଚାଲିଯାଉଛି, ତାହେଲେ ମୁଁ ମୋ ଦୋଷଟା ଜାଣିପାରିବି କି?
ଆଉ ତାକୁ ସେ ଭବିଷ୍ୟତରେ ତାଙ୍କୁ ଖରାପ ଲାଗିବ। ସେ ଭବିଷ୍ୟତରେ ବି ଯଦି କିଛି ମୁଁ ଦୋଷ କରିଥାଏ, ତାକୁ ଆଉ ସେ କହିବେନି। ତେଣୁ ମୋର କ'ଣ ହେବ ନା, ଆଉ ମୁଁ ଦୋଷଟା ଜାଣିପାରିବିନି କି ତାକୁ ସୁଧାରି ପାରିବିନି। ସବୁଦିନ ପାଇଁ ସେ ଦୋଷଯୁକ୍ତ ହେଇକି ମୋ ଜୀବନଟା ରହିଯିବ। ତେଣୁ ଯେଉଁଠି ବି ଯାହା ଯିଏ ଭୁଲ କରୁଛି ଆଉ ଅନ୍ୟମାନେ ଦର୍ଶାଇ ଦେଉଛନ୍ତି, ତାକୁ ଶୁଣନ୍ତୁ ଧୈର୍ଯ୍ୟପୂର୍ବକ ଆଉ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କଠୁ ଆମେ ଯେମିତି ବ୍ୟବହାର ଆଶା କରିବା, ଅନ୍ୟମାନଙ୍କୁ ସେମିତି ବ୍ୟବହାର ଦେଖାଇବା, ତାହେଲେ ଯାଇକି ଆମ ଜୀବନ ପରିବର୍ତ୍ତନ ହେଇଯିବ ଆଜ୍ଞା। ସବୁବେଳେ ଆମେ କ'ଣ କରିବା ନା, ସମ୍ମୁଖ ଲୋକ ସ୍ଥାନରେ ନିଜକୁ ରଖିବା ଆଉ ଭାବିବା, ମୁଁ ଯଦି ସେଇ ସ୍ଥାନରେ ଥାନ୍ତି ତାହେଲେ କ'ଣ ହେଇଥାନ୍ତା, ମୁଁ କ'ଣ କରିଥାନ୍ତି? ତେବେ ଯାଇକି ସବୁ କଠିନ ସମସ୍ୟାର ସମାଧାନ ହେଇପାରିବ। ଏଇ ଯେମିତି ଆମେ ଯଦି ଆମ ପିତାମାତାଙ୍କୁ ସମ୍ମାନ ଜଣାଇବା, ଆମ ସନ୍ତାନ ସନ୍ତତି ସେଇଟା ଦେଖିବେ ଆଉ ଆମଠୁ ସେଇଟା ଶିଖିବେ। ଭବିଷ୍ୟତରେ ଆମକୁ ମଧ୍ୟ ସେମାନେ ଠିକ୍ ସେମିତି ବ୍ୟବହାର ଆଉ ସମ୍ମାନ ଜଣାଇବେ। ଆମେ ତ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି। ସବୁ ଖାଦ୍ୟକୁ ଆମ ଶରୀର ଗ୍ରହଣ କରେନି। ତେଣୁ ଆମ ଶରୀର ଯେଉଁ ଖାଦ୍ୟକୁ ଗ୍ରହଣ କରିବ ବା ହଜମ କରାଇପାରିବ, ଆମେ ସେମିତି ଖାଦ୍ୟ ଖାଇବା। ଠିକ୍ ସେମିତି ଆମ ମନ ଆଉ ବିବେକ ଯେଉଁ କଥାକୁ ବାଧା ଦେବ, ଆମେ ସେମିତି କାମ ବା ସେମିତି କଥା ବିଲକୁଲ କରିବା ଉଚିତ ନୁହଁ। ନେକ୍ସଟ ଆସିଲା, ଜ୍ଞାନ ଆଉ ଦୂରଦୃଷ୍ଟି ଯେଉଁ ମଣିଷର ନାହିଁ, ସେ ଅହଙ୍କାରୀ ହେଇଥାଏ। ତେଣୁ ଆମେ କାମ କରିବା ଯେ ତାପରେ ଆଉ କହିବାନି ଯେ ମୁଁ ଏସା କଲି କି ତେସା କଲି କି ମୁଁ ତୋ ପାଇଁ ଏମିତି କଲି କି ସେମିତି କଲି। ଏଇଟା କହିବା ମୋଟାମୋଟି ଭାବରେ ଉଚିତ ନୁହଁ। ଦୀପ ଦେଖିଛନ୍ତି ଆଜ୍ଞା? ଦୀପ ଯେତେବେଳେ ଜଳୁଥାଏ, ସେ କେବେ ବି କଥା କହେନି। ସେ କେବଳ ତା'ର ଜ୍ୟୋତି ଦ୍ୱାରା ବା ପ୍ରକାଶ ଦ୍ୱାରା ଦୁନିଆକୁ ଆଲୋକିତ କରିଥାଏ। ତେଣୁ ଆମେ ଯେତେବେଳେ ଗୋଟେ କାମ କରୁଛନ୍ତି, ଯାହା ପାଇଁ ବି କରନ୍ତୁ, ତାକୁ କେବେ ହେଲେ କହିବାନି କି ମୁଁ ତୋ ପାଇଁ ଏସା କଲି କି ତେସା କଲି କି। ତେଣୁ ଆମେ ସଠିକ୍ କର୍ମ କରିଚାଲିବା, ସଠିକ୍ ବ୍ୟବହାର କରିବା, ସଠିକ୍ ଆଚରଣ କରିବା। ନିଜେ ପରିବର୍ତ୍ତନ ହେଲେ ବିଶ୍ୱ ପରିବର୍ତ୍ତନ ହେବ। ଅର୍ଥାତ୍ ନିଜେ ସୁଧୁରିଲେ ଏ ଦୁନିଆ ସୁଧୁରିବ। ତାହେଲେ ଆସନ୍ତୁ ନିଜେ ନିଜର ବିଚାରକ ହେବା, ପ୍ରତ୍ୟେକ କାର୍ଯ୍ୟକୁ ଆତ୍ମସମୀକ୍ଷା କରିବା ଆଉ ଏକ ଶୃଙ୍ଖଳିତ ସମାଜ ଗଠନରେ ନିଜକୁ ସାମିଲ କରିବା। ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।